ଦୁଇ ପଶୁଙ୍କ ଆଗରେ ମଣିଷ ଜାତି ବି ତୁଚ୍ଛ। ଯେଉଁଠି ମଣିଷ ମଣିଷକୁ ଘୃଣା କରୁଛି, ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ମଣିଷ ମଣିଷର ଜୀବନ ନେବାକୁ ବି ପଛାଉନାହିଁ, ସେଇଠି ଦୁଇଟି ଭିନ୍ନ ପ୍ରଜାତିର ପଶୁ କେତେ ସୁନ୍ଦର ଭାବରେ ନିଜ ଭିତରେ ଭଲ ପାଇବା ପ୍ରକାଶ କରୁଛନ୍ତି, ତାହା ଆଜିର ମଣିଷ ଦେଖି କିଛି ଶିଖିବା କଥା। ସତରେ ଦର୍ଶକ ବନ୍ଧୁ, ଗୋଟିଏ ମାଙ୍କଡ଼ ଛୁଆ କୁକୁର ଛୁଆଟି ସହ କିଭଳି ଭାବରେ ସାଙ୍ଗ ଭଳି ଖେଳୁଛି, ଲାଗୁଛି ଯେପରି ଦୁହେଁ ଗୋଟିଏ ମା ପେଟରୁ ଜନ୍ମ ହୋଇଛନ୍ତି। ପ୍ରକୃତ କଥା ହେଲା, ପଶୁମାନେ ମଣିଷ ଭଳି ବୁଦ୍ଧିଆ ହେବାକୁ ଚେଷ୍ଟା କରୁଥିବା ବେଳେ ମଣିଷ କିନ୍ତୁ ତଳକୁ ଖସିଯାଇ ପଶୁ ଭଳି ହେବାକୁ ଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।